ତ ଘରର ସବୁ କାମ ସରିଗଲା, ଜଳଖିଆ ଫଳଖିଆ ଖିଆ ସରିଗଲା। ତ ବର୍ତ୍ତମାନ ମୁଁ ଯେଉଁ କାମଟି ପାଇଁକି ଯାଉଛି, ତ ଆପଣମାନେ ଦେଖିବେ, ଆମ ସେଦିନ ଯେଉଁ ଚୁଲିଟା ତିଆରି କରିଥିଲେ ନା, ସେଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମାନେ ପାଣି ଫାଣି ସବୁ ଦିଆ ସରିକି ସବୁ ସରିଯାଇଛି। ତ ଆଜି ସେ ଚୁଲିଟା, ଯେହେତୁ ସରସ୍ୱତୀ ପୂଜା ଅଛି, ତ ସେଥିଲାଗି ସେ ଚୁଲିଟାକୁ ଆଜି ଜଳା ହେବ, ମାନେ ପ୍ରଥମ ପୂଜା ହେଇକି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମର ଯେତେବେଳେ ଚୁଲିଟା ନୂଆ ପଡ଼େ, ତ ଓଡ଼ିଆ ଘର ପରମ୍ପରା ଅନୁସାରେ ଚୁଲିରେ ଆଗ ସିନ୍ଦୁର, ଫୁଲ ଆଉ ଦୁବ ଦିଆ ହୁଏ। ତ ଦେଖନ୍ତୁ, ମୁଁ ଏଇଖିଣା କେମିତି ପୂଜା କରିବି। ତ ଆଗ ଆମର ଚୁଲିରେ କ'ଣ ହୁଏ ନା, ସିନ୍ଦୁର ମରା ହୁଏ। ତିନିଟା ଯାକ ଝିଙ୍କାରେ ଏମିତି ସିନ୍ଦୁର ମରା ହୁଏ। ଯେବେ ନୂଆ ଚୁଲିଟା ଆମର ଘରେ ପଡ଼େ, ତ ଏମିତି ସିନ୍ଦୁର ମରା ହୁଏ। ତ ଆପଣମାନଙ୍କର ସେପଟେ ଏମିତି ଚୁଲିରେ ସିନ୍ଦୁର ମରା ହୁଏ ଆଉ ପୂଜା ହୁଏ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆପଣଙ୍କର ସେପଟେ ଏମିତି ଚୁଲି ପୂଜା ହୁଏ କି ନ ହୁଏ? ତ ସାଙ୍ଗମାନେ, କିନ୍ତୁ ଆମର ଯେବେ ପ୍ରଥମ ଚୁଲି ହୁଏ, ତ ଏମିତି ଆମେ ଆମର ଚୁଲିକି ଏମିତି ପୂଜା କରିଥାଉ, ଫୁଲ ଆଉ ସିନ୍ଦୁର ଦେଇକି। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ତ ଯେହେତୁ ଏଇଟା ସିମେଣ୍ଟ ଚୁଲି ନା, ତ ସେଥିଲାଗି ଫୁଲ ଗୁଡ଼ାକ ଠିକ୍ସେ ରହୁନି। କିନ୍ତୁ ଯଦି ମାଟି ଚୁଲି ହେଇଥାନ୍ତା, ତାହେଲେ ଦୁବଟା ଏମିତି ପୋତା ହେଇଥାନ୍ତା। ତ ଯେହେତୁ ଦୁବଟା ପୋତି ହଉନି, ତ ସେଥିଲାଗି ଆମେ ଏମିତି ଥୋଇ ଦଉଛୁ ଆଉ। ମାନେ ଆମର ଯେଉଁ ଏଇ ଚୁଲିଟି ପଡ଼ିଛି, ଆପଣଙ୍କୁ ଭଲ ଲାଗୁଛି ନା? ତ ସିମେଣ୍ଟ ଚୁଲିଟା ଏଇଟା ବହୁତ ଦିନ ଲାଷ୍ଟିଂ କରିବ, ଏଇଟା ଭାଙ୍ଗିବନି ଚୁଲିଟା। ତ ଯେତେବେଳେ ଆମର ଚୁଲି ପୂଜା ସରିବ, ତ ସାଙ୍ଗେ ସାଙ୍ଗେ ଚୁଲିଟାକୁ ଲଗାଯାଏ, ତ ଚୁଲିଟାକୁ ସାଙ୍ଗେ ସାଙ୍ଗେ ଜଳାଯାଏ। ତ ମୁଁ ସେଥିଲାଗି ପୁରା ଏখাନେ କତା ନେଇକି ଆସିଛି ଆଉ ତୁ ଆଜି ଲଗେଇ, ଯେହେତୁ ସରସ୍ୱତୀ ପୂଜା, ତ ଆମର ଖାଲି ଚୁଲିଟା ଟିକେ ଉଦ୍ଘାଟନ ହବ ଆଉ। କିନ୍ତୁ ଟିକେ ନିଆଁ ଖାଲି ପଡ଼ିଯିବା କଥା, ଆଉ ନିଆଁଟା ଟିକେ ପଡ଼ିଗଲେ ଚୁଲି ପୂଜାଟା ହେଇଗଲା। ତ ଟିକେ ବନ୍ଦ କର। ତ ଚୁଲିକି ଯେହେତୁ ରୋଷେଇ ହେଉଛି, ଅଗ୍ନି ଦେବତା ଏଠି ଅଛନ୍ତି, ତ ସେଥିଲାଗି ମୁଁ ତାଙ୍କୁ ବନ୍ଦାପନା କରିକି ଆଉ ପ୍ରଣାମ ଜଣେଇଲି।